ଦେଖନ୍ତୁ, ପ୍ରଥମ କଥା ହେଉଛି ସେ ଯେଉଁ ଚଳଚ୍ଚିତ୍ର ହେଇଛି ପ୍ରିୟେ ତୁ ମୋର ସିଏ, ସେଥିରେ ଅମ୍ଳାନ ଅଛି ଏବଂ ଏଲିନା ମହା ସାମନ୍ତରାୟ ମଧ୍ୟ ଅଛି। ଦୁଇ ଜଣ ଯାକ ଅଭିନୟ କରିଛନ୍ତି ଏବଂ ତାଙ୍କର ପ୍ରଯୋଜିକା ହେଉଛି ଆମର ଝିଲିକି ଭଟ୍ଟାଚାର୍ଯ୍ୟ, ଯିଏ ସୁକିନ୍ଦା ବିଧାୟକଙ୍କ ପତ୍ନୀ। ବର୍ତ୍ତମାନ ସେ ଫିଲ୍ମ ପ୍ରଡ୍ୟୁସର କରୁଛନ୍ତି। ସେଠି ଗୋଟେ ଫିଲ୍ମ ହେଇଛି, ସେ ଫିଲ୍ମରେ ରହିଛି ଗୋଟେ ଶବ୍ଦ ରହିଛି, ସେ ଶବ୍ଦଟା ହେଉଛି ହରିଜନ ଶବ୍ଦ। ଯେଉଁ ହରିଜନ ଶବ୍ଦକୁ ସୁପ୍ରିମକୋର୍ଟ ବ୍ୟାନ୍ କରିଛି, ତାପରେ ମଧ୍ୟ ସେ ହରିଜନ ଶବ୍ଦ ସେଠି ପ୍ରୟୋଗ କରିଛନ୍ତି ଏବଂ ଲୋଫର, ଅନଗବର, ଗବାର, ମଦୁଆ, ଛୋଟ ଜାତି, ବହୁତ ପ୍ରକାର ଜିନିଷ ଆପଣ ସେ ଡାଇଲଗ୍ ବି ଦେଖିପାରିବେ। ଆମ ପାଖରେ ଭିଜୁଆଲ୍ ବି ରହିଛି।
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ। ତୁ ହେଲୁ ଗୋଟେ ଲୋଫର, ମଦୁଆ, ଅନପଢ଼ ଗୱାର। ତତେ ବାହା ହେଇକି ମୁଁ ମୋ ଜୀବନ ନଷ୍ଟ କରିବାକୁ ଚାହୁଁନି।
ସେଥିରେ ବହୁତ ପ୍ରକାର ଜିନିଷ ରହିଛି। ଆମେ ଜାଣିବାକୁ ଚାହୁଁଛୁ, ବିନା ଜାତି, ବିନା ଅନଗବର, ଗବାର ଏସବୁ ନ କହିଲେ କ'ଣ କୌଣସି ପିକ୍ଚର ହେଇପାରିବନି? କିନ୍ତୁ କାହିଁକି ଆମ ସମାଜକୁ ଗୋଟେ ଏତେ ବଡ଼ ଗୋଟେ ଅପମାନ ଦିଆଗଲା? ସେ ଜାଣି ରଖିବା ଦରକାର ଯେ ସୁକିନ୍ଦା ବିଧାନସଭାରେ ନିଜେ ତାଙ୍କ ସ୍ୱାମୀ ଯେ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଏଠି ବିଧାୟକ ହେଇଛନ୍ତି, ଦୁଇ ଦୁଇ ଥର ଏଠି ମନ୍ତ୍ରୀ ମଧ୍ୟ ହେଇଛନ୍ତି। ସେ ଜାଣି ରଖିବା ଦରକାର ସୁକିନ୍ଦା ବିଧାନସଭାରେ କେତେ ଦଳିତ ଲୋକ ଅଛନ୍ତି, କେତେ ଅନୁସୂଚିତ ବର୍ଗର ଲୋକ ଅଛନ୍ତି, ତାଙ୍କୁ କେତେ ଅପମାନ ଲାଗିଥିବ, ତାଙ୍କୁ କେତେ କଷ୍ଟ ହେଇଥିବ। ଏସବୁ ଜାଣିଲା ପରେ ମଧ୍ୟ ସେ କେଉଁଭଳି ଭାବରେ ଏ ୱାର୍ଡ଼କୁ ସେଠି ସେ ବ୍ୟବହାର କଲେ, ସେଥିପାଇଁ ଆମେ ଆଜି ଆସିଛୁ।
ଏଇ ଯେଉଁ ଆଜି ଅଭିଯୋଗ କଲେ ସୁକିନ୍ଦା ଥାନାରେ, କେତେ ଦିନ ଟାଇମ୍ ସମୟ ଦେଇଛନ୍ତି? ଆଉ ଯଦି ଏହାର ସମାଧାନ ନହେଲା, ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବେ?
ତୁରନ୍ତ ଏତିକି ଆମେ 24 ଘଣ୍ଟା ସମୟ ଦେଇଛୁ ଯେ 24 ଘଣ୍ଟା ମଧ୍ୟରେ ଏ ଫିଲ୍ମକୁ ଯଦି ବ୍ୟାନ୍ ନ କରାଯାଏ ଏବଂ ଫିଲ୍ମର ନିର୍ମାତା ଏବଂ ଅଭିନୟ କରିଥିବା ଏଲିନା ସାମନ୍ତରାୟ ଦୁଇ ଜଣଙ୍କୁ ଗିରଫ କରାଯାଉ, ଆମର ଦାବି ରହୁଛି। 24 ଘଣ୍ଟା ଭିତରେ ଯଦି ସେ ଆମର ଦାବି ପୂରଣ ନ କଲେ, ତାହେଲେ ସୁକିନ୍ଦା ଦଳିତ ମଞ୍ଚ ତାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ରାଜରାସ୍ତାରେ ଓହ୍ଲାଇବ। ଏଇଟା ଆମର ଶେଷ ନିଷ୍ପତ୍ତି।
ସୁକିନ୍ଦା ଥାନାକୁ ଆସିବାର କାରଣ ଏହିକି ଯେ ଆମ ଜାତିକୁ, ଜାତିମାନଙ୍କୁ ଏତେ ଛୋଟ ତଳେ ରଖି ଯେଉଁ ଫିଲ୍ମ ଆକ୍ସିଡେଣ୍ଟ କରିଛନ୍ତି, ସେ ଫିଲ୍ମ ବନ୍ଦ ହେଇଯାଉ ଆଉ ଆମ ଅଭିଯୋଗ ଗିରଫ ହୁଅନ୍ତୁ। ଆମକୁ କହିବାର କାରଣ, ସେମାନେ କାହିଁକି ଆମ ଜାତିକୁ ଏତେ ଛୋଟ ତଳୁ ନେଲେ, ଆମକୁ ଏଭଳିଆ ଅପମାନ କରି କହିଲେ, କିନ୍ତୁ ସେମାନେ ଗିରଫ ହୁଅନ୍ତୁ।
ଯଦି ଗିରଫ ନ କରାଗଲା, ଆପଣଙ୍କ କଥାକୁ ନ ଶୁଣିଲେ ପୋଲିସ ବିଭାଗ ପକ୍ଷରୁ କ'ଣ ନିଷ୍ପତ୍ତି ନେବେ?
ଯଦି ନ ଶୁଣିଲେ ଯଦି ନ ଶୁଣିଲେ ଆଗାମୀ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ।
ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ପ୍ରିୟେ ତୁ ମୋ ସିଏ ଫିଲ୍ମରେ ଆମ ଜାତିକୁ ଅପମାନ କରିଛନ୍ତି, ତେଣୁ ଦଳିତ ମଞ୍ଚ ପକ୍ଷରୁ ସୁକିନ୍ଦା ଥାନାରେ ଅଭିଯୋଗ ହୋଇଛି। ମଞ୍ଚ ଅଭିଯୋଗ କରିଛନ୍ତି ଯେ କି ଆମ ଜାତି, ଆମ ଧର୍ମକୁ ଅପମାନ କରିଛନ୍ତି। ଏ ଯେଉଁ ଫିଲ୍ମର ନାଁ ଦିଆଯାଇଛି ପ୍ରିୟେ ତୁ ମୋ ସିଏ, ଏ ଫିଲ୍ମରେ ଆମ ଜାତିକୁ ଅପମାନ କରିଛନ୍ତି ଦଳିତ ମଞ୍ଚ ପକ୍ଷରୁ। ସେଥିପାଇଁ ସୁକିନ୍ଦା ଥାନାରେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।